ଗତ 18 ତାରିଖ ବିଳମ୍ବିତ ରାତିରେ ଖଣ୍ଡଗିରି ଥାନା ଅନ୍ତର୍ଗତ ଜାଗମରା କ୍ରିଷ୍ଣା ଗାର୍ଡେନ ଅଞ୍ଚଳରେ ଥିବା ଜଣେ ଅଧ୍ୟାପକଙ୍କ ଘରେ କିଛି ଦୁର୍ବୃତ୍ତ ପଶି ଗାଡ଼ି ପୋଡ଼ି ଦେଇଥିଲେ। ତେବେ ଗାଡ଼ି କିଏ ପୋଡ଼ିଥିଲା, କାହିଁକି ପୋଡ଼ିଥିଲା, ୟା ପଛର କାରଣ କ'ଣ, ସେ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହ ଅଛନ୍ତି ଖଣ୍ଡଗିରି ଥାନା ଆଇଆଇସି ଅଭିମନ୍ୟୁ ଦାସ। ସାର୍, କ'ଣ କହିବେ, କିଏ ଲଗେଇଥିଲା ସାର୍, କାହିଁକି ଲଗେଇଥିଲେ ନିଆଁ?
ଦେଖନ୍ତୁ, 18 ତାରିଖ ବିଳମ୍ବିତ ରାତ୍ରିରେ କମ୍ପ୍ଲାଣ୍ଟ ଅଜିତ କୁମାର ନାୟକ, ଯାହାଙ୍କର ବାସଭବନ ହେଉଛି କ୍ରିଷ୍ଣା ଗାର୍ଡ଼େନ ଜାଗମରା, ସେ ରାତିରେ ଶୋଇଥିଲା ବେଳେ ତାଙ୍କର ରାତି 3ଟା ବେଳେ ତାଙ୍କର ଗାଡ଼ି ପାର୍କିଂରୁ ଗ୍ୟାରେଜରୁ ଗୋଟେ ନିଆଁ ଦେଖିଥିଲେ ଏବଂ ଜୋର ଧୂଆଁ ହେଇଯାଇଥିଲା। ତାପରେ ଆସି ଦେଖିଲା ବେଳକୁ ଗାଡ଼ି ତାଙ୍କର ନିଆଁ ଲାଗିଯାଇଥିଲା। ତେଣୁ ସେ 19 ତାରିଖ ଦିନ ଆସିକି ଆମକୁ ଗୋଟେ ରିପୋର୍ଟ କରିଥିଲେ। ଆମେ ଖଣ୍ଡଗିରି ଥାନା PS case number 112/2024 ରୁଜୁ କରି ତଦନ୍ତ ଜାରି ରଖିଥିଲୁ। ଆଜି ଆମେ ସେ କେସ୍ରେ ଜଣେ ଆକ୍ୟୁଜ୍, ଯାହାର ନାମ ଅବଦୁଲ ହାକିମ, ଯିଏକି ଆମର ହାଉସିଂ ବୋର୍ଡ଼ କଲୋନୀରେ ସେ ଏରିଆରେ ରହନ୍ତି, ତାଙ୍କୁ ଆମେ ଆରେଷ୍ଟ କରିଛୁ। ସେ ତାଙ୍କର ପୂର୍ବତନ ଡ୍ରାଇଭର ଥିଲେ। ଗତ 6 ମାସ ତଳେ ତାଙ୍କୁ ସେ କାମରୁ ବିଦା କରିଦେଇଥିଲେ। ତାର ପ୍ରତିଶୋଧ ନେବା ପାଇଁ ସେ ଏଭଳି କାଣ୍ଡ ଭିଆଇଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି।
ସେ ଯେଉଁ 6 ମାସ ତଳେ ତାଙ୍କୁ ଚାକିରିରୁ ବିଦା କରିଥିଲେ, ସେ କାହିଁକି ସାର୍ ତାଙ୍କୁ ବିଦା କରିଥିଲେ, କାରଣଟା କ'ଣ?
ସେ ତାର ମୁଖ୍ୟ କାରଣ ହେଉଛି ସେ ନିଶା ବହୁତ ଖାଉଥିଲେ, ତେଣୁ ସେଥିପାଇଁ ତାକୁ ଚାକିରିରୁ ବାହାର କରିଦେଇଥିଲେ।
ସେ ଯେଉଁ ନିଶା ଖାଇଥିଲେ, କିଛି ଅସଦାଚରଣ କରିଥିଲେ କି କ'ଣ, ସେଭଳି କିଛି ଘଟଣା ଘଟିଥିଲା କି?
ନାଇଁ, ସେମିତି ଅସଦାଚରଣ କିଛି ରିପୋର୍ଟ ଯଦିଓ ହେଇନି, କିନ୍ତୁ ସେ ଅତ୍ୟଧିକ ନିଶା ଖାଉଥିଲେ, ଯାହାଫଳରେ ବିଭିନ୍ନ ଅସୁବିଧା କରୁଥିଲେ। କେତେବେଳେ ଯାଉଥିଲେ, କେତେବେଳେ ଯାଉନଥିଲେ, ତ ସେ ଦୈନନ୍ଦିନ ଅସୁବିଧାର ପଡ଼ୁଥିଲେ। ତେଣୁ ସେଥିପାଇଁ ତାକୁ ବାହାର କରିଥିଲେ।
ସାର୍, ସେ ଅଭିଯୁକ୍ତ ବର୍ତ୍ତମାନ କେଉଁଠି ରହୁଥିଲା, ତାଙ୍କୁ କେଉଁଠୁ ଗିରଫ କରାଗଲା?
ଆମେ ତାକୁ ଗିରଫ କଲୁ ସେ ଯେଉଁ ରହୁଥିବା ଏରିଆ, ଯେଉଁ ହାଉସିଂ ବୋର୍ଡ଼ କଲୋନୀ ବରମୁଣ୍ଡାରେ, ସେ ଅଞ୍ଚଳରୁ ଆମେ ତାକୁ ଆରେଷ୍ଟ କରିଥିଲୁ। ଯେହେତୁ ସେ ତା ପାଖରେ କିଛି କାମ ନାହିଁ, ସେ ଯେଉଁ ଜାଗାରେ ରହୁଥିଲା ସେଠି ବି ରହୁନଥିଲା, ପାଖାପାଖି ଏରିଆରୁ ଆମେ ତାକୁ ଆରେଷ୍ଟ କରିଛୁ।
ସାର୍, ସେ କେଉଁ ଟାଇପ୍ର ନିଶା ଖାଆନ୍ତି?
ଯାହା ଜଣାପଡ଼ିଛି, ସେ ମଦ ମଧ୍ୟ ଖାଆନ୍ତି ଆଉ ଅନ୍ୟାନ୍ୟ ଗଞ୍ଜେଇ ଇତ୍ୟାଦି, ବିଡ଼ି ଇତ୍ୟାଦି ନିଶା ମଧ୍ୟ ସେ ସେବନ କରନ୍ତି।
ସାର୍, ବ୍ରାଉନ୍ ସୁଗାର ହେରିକା ନିଅନ୍ତି?
ବ୍ରାଉନ୍ ସୁଗାର ନେବାର ଆମ ପାଖରେ କିଛି ମିଳିନାହିଁ, କିନ୍ତୁ ସେ ଅତ୍ୟଧିକ ନିଶା ଖାଆନ୍ତି ବୋଲି ଯାହା ଜଣାପଡ଼ିଛି ତଦନ୍ତରୁ।
ସାର୍, ତାଙ୍କୁ ଯେତେବେଳେ ଗିରଫ କରିବାକୁ ଗଲା, କରିବାକୁ ପୋଲିସ ଯାଇଥିଲା, ସେଇ ଟାଇମ୍ରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା କି?
ନାଇଁ, ସେମିତି କିଛି ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି।
ପୋଲିସକୁ ସେ ଆକ୍ରମଣ କରିଥିଲେ କି?
ନାଇଁ, ପୁଲିସକୁ ଆକ୍ରମଣ କରିନାହିଁ। ସେ ତାକୁ ଆମେ ଠିକ୍ ଭାବରେ କାବୁ କରିଥିଲୁ ଏବଂ ତାକୁ ଥାନାକୁ ଆଣିକି ଆରେଷ୍ଟ କରିଛୁ।
ସେ ଗାଡ଼ି ପୋଡ଼ିବା ଯେଉଁ ଆଉ କିଛି ବ୍ୟବହାର ସେ କରିଥିଲା ନା କୋଉଥିରେ ସେ ନିଆଁ ଲଗାଇଥିଲେ?
ନାଇଁ, ସେ ପେଟ୍ରୋଲକୁ ସେ ଗାଡ଼ିରୁ ତାର ପେଟ୍ରୋଲକୁ ଖୋଲି ବାଇକ୍ରୁ ସେଥିରେ ବ୍ୟବହାର କରିଥିଲା ଆଉ ସେଥିରେ କରି ସାଇଲେନ୍ସର ପାଇପ୍ରେ ଲଗେଇ ସେ ଆମେ CCTV ଫୁଟେଜରୁ ଆମେ ତାକୁ ଚିହ୍ନଟ କରିଥିଲୁ ଏବଂ ତାଙ୍କର ମଧ୍ୟ ସସ୍ପେକ୍ଟ ଥିଲା ତା ଉପରେ।
ଚିହ୍ନଟ ସେ ହେଇଥିଲା?
ତେଣୁ ତାକୁ ଆଧାର କରି ଆମେ ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ ଏବଂ CCTV footage ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ସାକ୍ଷୀମାନଙ୍କର ବୟାନକୁ ରେକର୍ଡ଼ କରିକି ଆମେ ତାକୁ ଧରିବା ସକ୍ଷମ ହୋଇଥିଲୁ।
ପୂର୍ବରୁ ଆଉ କିଛି ଅଛି କି ମାମଲା?
ନାଇଁ, ତାଙ୍କ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜଣାପଡ଼ିଛି ତାଙ୍କ ବିରୁଦ୍ଧରେ କୌଣସି ନା କେସ୍ ନାହିଁ। ତଥାପି ଆମେ ଭେରିଫାଇ କରୁଛୁ, ଥିବ ଜଣାପଡ଼ିବ।
ଧନ୍ୟବାଦ ସାର୍। ଆପଣମାନେ ଯେମିତି ଶୁଣୁଥିଲେ, ତାଙ୍କୁ ସେ ଚାକିରିରୁ ବିଦା କରିଦେଇଥିଲେ ବୋଲି ସେ ପ୍ରତିଶୋଧ ନେବା ପାଇଁ ଗାଡ଼ିରେ ନିଆଁ ଲଗାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।